ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଜାରି ରହିଛି ପ୍ରସିଦ୍ଧ ଷୋଳପୂଜା। ମାଙ୍କର ଷୋଡ଼ଶ ପୂଜା ଉପଚାର ବିଧି ଅବସରରେ ବାଙ୍କି ଉପଖଣ୍ଡର କିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମିଳିତ ଭାବରେ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ସହିତ ପରିବେଶକୁ ସମ୍ପୂର୍ଣ୍ଣ ବିଶୋଧନ କରିଛନ୍ତି। ମନ୍ଦିରରେ କାର୍ଯ୍ୟରତ ସମସ୍ତ ସେବାୟତମାନଙ୍କୁ ମହାମାରୀ କରୋନାଠାରୁ ଦୂରରେ ରହି ନିଜେ ସୁରକ୍ଷିତ ରହିବା ସହ ଭକ୍ତମାନେ କିପରି ସୁରକ୍ଷିତ ଭାବରେ ଆସି ମାଙ୍କ ଦର୍ଶନ କରିପାରିବେ ସେ ସମ୍ପର୍କରେ ସଚେତନ କରାଇଛନ୍ତି। ମାଙ୍କ ଅଷ୍ଟମୀ ପୂଜାକୁ ଦୃଷ୍ଟିରେ ରଖି ସେବାୟତମାନଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରାଯାଇଛି। ବାଙ୍କିର ଜଣାଶୁଣା ସାମ୍ବାଦିକ ତଥା ମା ଚର୍ଚ୍ଚିକାଙ୍କ ସେବାୟତ ସାମ୍ବାଦିକ ଅନନ୍ତ କୁମାର ରଣାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଜୟ ମା ଚର୍ଚ୍ଚିକା। ମୁଁ ଅନନ୍ତ ରଣା, ମା ଚର୍ଚ୍ଚିକା ମନ୍ଦିରର ସେବାୟତ। ଆଉ ସେ ଆଜି ଯେଉଁ ଶାରଦୀୟ ଦୁର୍ଗା ପୂଜାର ନବରାତ୍ର ପୂଜାର ଦ୍ୱିତୀୟ ଦିନ, ଆଜି ଦ୍ୱିତୀୟ ଦିନରେ ଯେମିତି ମାଆଙ୍କର ନୀତିକ୍ରାନ୍ତି ହେବା କଥା ତାହା ମଧ୍ୟ ଚାଲିଛି ଏବଂ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି ମନ୍ଦିରକୁ ଆସିବା ପାଇଁ ଏବଂ ମାଆଙ୍କର ମନ୍ଦିର ତଳୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେ ଦର୍ଶନ କରି ଫେରି ଯାଉଛନ୍ତି ଏବଂ ଆମର ନୀତିକ୍ରାନ୍ତି ଯାହା ରହିଛି ତାହା ସୁଚାରୁ ରୂପେ ପାଳନ କରାଯାଉଛି। ସମସ୍ତ ସେବାୟତମାନେ ଏଥିପ୍ରତି ସଜାଗ ଅଛନ୍ତି, ସତର୍କ ଅଛନ୍ତି, କୋଭିଡ଼ କଟକଣାକୁ ମଧ୍ୟ ମାନି ଚାଲୁଛନ୍ତି ଏବଂ କେବେ ସରକାରଙ୍କର ଏ କୋଭିଡ଼ କଟକଣା ଦୂରୀଭୂତ ହେବ ତାହାକୁ ଅପେକ୍ଷା କରିଛନ୍ତି ଭକ୍ତମାନେ ଏବଂ ସେବାୟତମାନେ। କିଭଳି ଭାବରେ ଭକ୍ତମାନେ ଏଠିକି ଆସିବେ, ସେବାୟତମାନେ ମଧ୍ୟ ଏଥିରୁ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ୁଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇ କୋଭିଡ଼ କଟକଣା ଦୂରୀଭୂତ ହୋଇଯିବ ଏବଂ ଭକ୍ତମାନେ ପୁନର୍ବାର ମାଆଙ୍କ ପାଖରେ ଆସି ଦର୍ଶନ କରିବେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଏବଂ ଆମର ସେବାୟତମାନେ ଯେଉଁମାନେ ରହିଲେ ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ। ଆପଣ ଦେଖନ୍ତୁ, ଯେମିତି ଯାହା ଆମର ପୂର୍ବ ନିର୍ଘଣ୍ଟ ଅନୁସାରେ ଯାହା ରହିଥାଏ ନୀତିକାନ୍ତି ତାହା ଚାଲିଛି। ସକାଳ ଭୋର 4ଟାରୁ ମହାନଦୀରୁ ସ୍ନାନ ଜଳ ଅଣାଯାଇ ମାଆଙ୍କୁ ସ୍ନାନ କରାଯାଉଛି। ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ମଙ୍ଗଳ ଆଳତୀ ଯାହା ସବୁ ନୀତିକାନ୍ତି ରହିଛି ତାହା ଠିକ୍ ଭାବରେ ସୁଚାରୁ ରୂପେ ପାଳନ ହେଉଛି ଏବଂ କୋଭିଡ଼ କଟକଣାକୁ ନିୟମରେ ଦୃଷ୍ଟିରେ ରଖି ଆମେ ଯେମିତି ଆମର ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ, ମାସ୍କ ପିନ୍ଧିବା କୁହନ୍ତୁ, ସମସ୍ତେ ଯେଭଳି ଭାବରେ ନିୟମକୁ ମାନେ ମାନିବା କଥା ପାଳିକି ଚାଲୁଛନ୍ତି।
ରାଜଧାନୀ ଭୁବନେଶ୍ୱରରୁ ପ୍ରକାଶିତ ସମ୍ବାଦପତ୍ର ଭୋକିଲା ପେଟର ସମ୍ପାଦକ ତଥା ଲୋକବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନେସ୍କୋର ସମ୍ପାଦକ ବଳରାମ ପାଇକରା, ଢଁସର ସବୁଜ ବାହିନୀର ସଦସ୍ୟ ଶୁଭ୍ରାଂଶୁ କୁମାର ରାଉତ, ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର, ମୃତ୍ୟୁଞ୍ଜୟ ପ୍ରଧାନ, ସିଆର୍ସିସି ତପନ କୁମାର ରାମ, ବିବେକାନନ୍ଦ ସ୍କୁଲର ଅଧ୍ୟକ୍ଷ ସତ୍ୟବ୍ରତ ମହାପାତ୍ର, ସମାଜସେବୀ ମନୋଜ କୁମାର ସାହୁ, ଭ୍ରମରବର ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଷୋଡ଼ଶ ପୂଜା ଉପଚାର ବିଧି ଅବସରରେ ସେବାୟତମାନଙ୍କୁ ମାସ୍କ, ସାନିଟାଇଜର ପ୍ରଦାନ ଏବଂ ମନ୍ଦିର ପରିସରକୁ ବିଶୋଧନ କରିବା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମ ସମୟରେ ମାଙ୍କ ସେବାୟତ ଅଶୋକ ରଣା, ଚନ୍ଦ୍ରଶେଖର ମହାପାତ୍ର, ସୁଧୀର ରଣା, ପ୍ରକାଶ ମହାପାତ୍ର, ସମୀର ରଣା, ସଞ୍ଜୟ ରଣା, ଅଜିତ କୁମାର ରଣା, ଜନ୍ମେଜୟ ରଣା, ସୁରେନ ରଣା ଏବଂ ମୁନା ରଣା ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.